ମଞ୍ଜୁଲତା ସାମଲ, ଆଶା ସାଥୀ।
କ'ଣ କହିବେ, ଆପଣଙ୍କ ଏଠି ଯେଉଁ ରାସ୍ତା ରହିଛି, ବାରମ୍ବାର ଭୂଇଁପୁର ଯେଉଁ ଆଳି ଗୋଟେ ସଂଯୋଗୀକରଣ ରାସ୍ତା ଅଛି ବାରମ୍ବାର।
ଆଳି ଭୂଇଁପୁର ରାସ୍ତା ଆମର ମିନିମମ୍ 6 କିଲୋମିଟର। ସିଏ ରାସ୍ତାଟା ପୁରା ନିଛାଟିଆ ରହୁଛି। ବାରମ୍ବାର ସେ ଜାଗାରେ ଆମେ ଆକ୍ରୋଶର ଶିକାର ହେଉଛୁ। ଆମର ସେ ଏରିଆରେ ଚୋରଗୋଳ ବହୁତ ଲାଗୁଛନ୍ତି। ଯଦି କେହି ସୁନା ଚେନ୍ କିମ୍ବା ଯଦି ମୋବାଇଲରେ କଥା ହେଇକି ଯାଉଛନ୍ତି, ତାହେଲେ ସେ ବାଟରେ ମଧ୍ୟ ଲୋକମାନେ ରହି ସେ ତାଙ୍କଠୁ ଛଡ଼େଇ ନେଇଯାଉଛନ୍ତି।
ଆଜି ଏଇ କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ?
ଆଜି ଆମ ଗାଁର ଜଣେ ଝିଅ ସେ ଆସୁଥିଲେ ବାଟରେ, ଫେରିଲା ସମୟରେ ତାଙ୍କୁ ଗୋଟେ ପୁଅ ପିଲା ପଛରୁ କିଏ ସେ ଆଟାକ୍ କରି କରିକା ଯାଇଛି। ଠିକ୍ ଫାଙ୍କା ମୋଡ଼ ଜାଗା ଦେଖିକିରି ସେ ଝିଅକୁ ଯାଇକି ତା ପଛପଟୁ ଚେନ୍ଟା ଟାଣିଲା ଭିତରେ ଝିଅଟି ଛିଟିକି ପଡ଼ିଯାଇଛନ୍ତି ରୋଡ଼ ଉପରେ। ଯାହା ଆଜି ଗାଡ଼ି ଆକ୍ସିଡେଣ୍ଟ ହେଇକି ତାର ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଛି, ହାତ ମୁହଁ ଓଠ ସବୁ ଛେଚରା ମେଚରା ବି ହେଇଯାଇଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ଗୋଟେ ପୋଲିସର ସୁରକ୍ଷା ଦରକାର ହେଉଛି ସେ ରୋଡ଼ ପାଇଁ। ଆମର ଆକ୍ଚୁଆଲି ସେ ଝିଅ ମିଶନ ଶକ୍ତିରେ ଅଛି। ସେ ଆଜି ଜନଶୁଣାଣି ଥିଲା, ଆମର କଲେକ୍ଟରଙ୍କ ପ୍ରୋଗ୍ରାମ ଥିଲା, ସେ ସେଠିକି ଆସିଥିଲା। ସେଠୁ କାମ ସାରି ଫେରୁଥିବା ବାଟରେ ଏ ସମସ୍ୟାଟା ତାର ହେଇଛି।
ନାଁଟା କ'ଣ କହିବେ ଟିକେ?
ପୂଜାରାଣୀ ସେଠୀ।
ଘର?
ମାନପୁର।
କ'ଣ କାର୍ଯ୍ୟ କରନ୍ତି?
ସିଆର୍ପିରେ ଅଛି।
କ'ଣ ହେଇଛି ଘଟଣା? ଯେଉଁ ଚେନ୍ ଛିଡ଼ା କରୁଥିଲି, କ'ଣ ହେଇଛି ଘଟଣା ଟିକେ କହିବେ?
ମୁଁ ଡ୍ୟୁଟିରେ ଆସିଥିଲି, ଯେଉଁ ବ୍ଲକ୍ ଆସିଥିଲି, ବ୍ଲକ୍ରୁ ଫେରିଲି। ଘରକୁ ଫେରିଲା ବେଳେ ସେ ଗୋଟେ ଲୋକଟି ମୋର ପଛରେ ଫଲୋ କରୁଥିଲା, ତ ମୋ ଚେନ୍, ସୁନା ଚେନ୍ ଲଗେଇଥିଲି, ସେ ଚେନ୍କୁ ଛିଡ଼େଇକିନା, ଚେନ୍ କିନ୍ତୁ ନେଇପାରିଲାନି, ମୁଁ ଗଳି ପଇଲି ଗାଡ଼ିରେ।
କ'ଣ ହେଇଛି କ'ଣ ଆପଣଙ୍କର?
ଫ୍ରାକ୍ଚର୍ ହେଇଯାଇଛି ଗୋଡ଼ ଆଉ ଓଠ ବି ଫାଟିଯାଇଛି।
କେତେ ଜଣ ଥିଲେ ଯେ ଛିଡ଼ା? କେତେ ଜଣ ଥିଲେ?
ଜଣେ, ଗୋଟେ ଲୋକ ଥିଲା।
କେଉଁ ବାଇକ୍ରେ ଆସିଥିଲା ଦେଖିଛନ୍ତି କିଛି?
ବାଇକ୍ ଗୋଟେ ଲାଲ କଲର୍ ଆଉ ହ୍ୱାଇଟ୍, ଲାଲ ହ୍ୱାଇଟ୍।
ସେ ପିଲାଟା ମୁହଁରେ କିଛି ଦେଇଥିଲା ନା?
ହଁ, ହେଲମେଟ୍ ଲଗେଇଥିଲା, ହେଲମେଟ୍ ଲଗେଇଥିଲା।
ପିଲାର ବୟସ କେତେ ଅନୁମାନ ହେବ ଲାଗୁଛି?
ବୟସ ପ୍ରାୟ 30-35 ବର୍ଷ ହେବ।
ଥାନା ରେଫର କଲେଣି ଆପଣ?
ଥାନାରେ ଅଭିଯୋଗ ହେଇଯାଇଛି ନା?
ଆଜ୍ଞା।
ଏବେ ଆପଣ କେଉଁଠିକି ରେଫର ହେଉଛନ୍ତି?
କେନ୍ଦ୍ରାପଡ଼ା।